ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି 2 ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। 2 ଦିନ ହେଲାଣି ବହୁତ ଶୀତ ପଡ଼ିଥିଲା, ଜମା ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ଆପଣମାନେ ରହିଲେ ଏଠି ଜାଣିପାରିବେ, ଏମିତି ଶୀତ ହେଉଛି, ଫୋନ୍ ଧରିବାକୁ ବି ଇଚ୍ଛା ହେଉନି। କେମିତି କାମ ସାରି ଯାଇ କମ୍ବଳ ଭିତରେ ପଶିବା ପାଇଁ ଇଚ୍ଛା। ତ ଆଜି ବି ଶୀତ ହେଉଛି, କିନ୍ତୁ ମୁଁ ଭାବିଲି ନାଇଁ, ଏମିତି ଶୀତ ତ ହେବ, କିନ୍ତୁ ମୁଁ ବ୍ଲଗ୍ ବନେଇବା ବନ୍ଦ କରିବିନି। ଛୋଟ ଛୋଟ ବ୍ଲଗ୍ ପଛେ ହଉ, ଆପଣମାନଙ୍କ ପାଖକୁ ଦେଖେଇବି। ତ ଆଜି ମୁଁ ଉଠିକିନା, ରିଚା ତାର ଗଲାଣି ଭାରି ତା ଫ୍ରେଣ୍ଡ ଘରକୁ, ତାର କ'ଣ ପ୍ରୋଜେକ୍ଟ ନେଇକି ଯିବେ ସ୍କୁଲକୁ ଦେଖିବା ପାଇଁ। ଆଉ ମୁଁ ଆଜି ଇଟଲି ଆଉ ଘୁଗୁନି କରିବା ପାଇଁ ଯାଉଛି। ଆଜି ମଙ୍ଗଳବାର। ଆଗ ତାଙ୍କୁ ବିନା ପିଆଜ ରସୁଣର ଘୁଗୁନି କରିକିନା ଇଟଲି ବନେଇକି ତାଙ୍କୁ ଖାଇବାକୁ ଦେଇଦେଇକି, ତାପରେ ମୁଁ ଗାଧୋଇ ପାଧୋଇ କାମ ସାରିକି ଆସିକି ମୋର କରିବି, କାହିଁକିନା ସେ ବସିଲେଣି ଖାଇବା ପାଇଁ, ତ ଡେରି ହେବ। ମୁଁ ସେଥିପାଇଁ ଆଗ ତାଙ୍କୁ ଖାଇବା କରିବା ପାଇଁ ଦେଇଦେଉଛି। ତ ଏଠି ଇଟଲିର ଆଣ, ସୁଜି ଆଉ ବିରି ରାତିରୁ ବାଟିକି ରଖିଥିଲି, ତାକୁ କରିକି ଏଠି ରଖିଛି। ଆଉ ଏଠି ମଟର ସିଝିବା ପାଇଁ ଥୋଇ ଦେଇଛି। ଏଠି ମୁଁ ଟିକେ ଚା ପିଇଲେ ତନ୍ଦୁରୁସ୍ତ ହେଲେ ତାଙ୍କ ପାଇଁ ଜଳଖିଆ ବନେଇବି। ସିଝିକିନା ଆମର ରେଡ଼ି ହେଇଗଲା। ଏବେ ପିଆଜ ଆଉ ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଛେଚିକିନା ଆଧିରେ ପକେଇକିନା ତାଙ୍କର ସାଧା, ମାନେ ସାଧା କହୁଛି, ପିଆଜ ରସୁଣ ବାଲା କରିଦେଇକି ଘୁଗୁନି ରଖିଦେବି ମୋର, ତାପରେ ପଛରେ କରିବି ଗାଧେଇକି ଆସିଲା ପରେ। ଆଉ ଏଠି ଯେଉଁ ରଶ୍ମିତା ମ୍ୟାଡ଼ାମ୍ ଦେଇଛନ୍ତି ମସଲାଟା, ଆଧିରେ ଆଜି ପକେଇବା। ତ ମଟର ତରକାରୀ ହେଇକିନା ଆମର ରେଡ଼ି ହେଇଗଲା, ଟିକେ ଖାଲି ଫୁଟି ଯାଉ। ଏପଟେ ଇଟଲି ବସେଇ ଦେଇଛି। ଘୁଗୁନି ମଟର ତରକାରୀ ଖାଇବାକୁ ସେ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ଟିକେ ଆଜି ଗରମ ଗରମ କରିଦେବା, ଟିକେ ପାଣି ମରିଯାଉ। ଘୁଗୁନିରେ ଟମାଟୋ ପଡ଼େନି, ଟମାଟୋ ପଡ଼ିନି, ଖାଲି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ଆଉ ମଟରଟା ଟିକେ ଭଲ କି ସିଝିଲେ ଘୁଗୁନିଟା ଭଲ ଲାଗେ, ତ ଭଲ କି ସିଝେଇ ଦେଇଛି। ଆଉ ତା ସାଙ୍ଗରେ ଟିକେ ଖାଲି ସେ ଯେଉଁ ରଶ୍ମିତା ମ୍ୟାଡ଼ାମ୍ ଦେଇଥିଲେ ମସଲା, ତା ଉପରେ ଖାଲି ଟିକେ ପକେଇଛି, ଆଉ କିଛି ପଡ଼ିନି, ବାସ୍ ନର୍ମାଲ୍। ତ ଗରମ ଗରମ ଇଟଲି ଆଉ ଘୁଗୁନି ହେଇକିନା ରେଡ଼ି ହେଇଗଲା। ତ ଖାଇବାକୁ ଦେବା ତାଙ୍କୁ। ଆଙ୍କୁ ଯେ ଦୁନିଆ ଯାକର ଶୀତ ଦେଖେଇ ଇଏ ମାନେ କ'ଣ, ମୁଁ କିଛି ବୁଝିପାରୁନି। ଧର।
ସେଇଠି ମୁଁ
କାଇଁ, ଏଇଠି ଖାଅ, ସେଠି ଖାଇପାରିବନି। ସେଠି ଖାଇପାରିବନି, ସେଠି ପ୍ରବଳ ଶୀତ ହେଉଛି। ମୁଁ ଏଇଠି ଖାଅ, କିଛି ଅସୁବିଧା ନାହିଁ। ସେଠି ଡାଇନିଂ ଟେବୁଲରେ ଏଇ ହିଟର ଲଗେଇ ପାରିବନି ନା, ସେଠି ପବନ ବେଶୀ ମାଡ଼ ହେଉଛି। ତ ଆଙ୍କୁ ହେଉଛି ସବୁଠାରୁ ଅଧିକା ଶୀତ। ତ ଖାଉଛନ୍ତି ଏଠି ବସିକି, ଖାଆନ୍ତୁ ଏଇଠି ବସିକି, ଏଇଠି ବସିକି ଖାଅ ମ, କିଛି ଅସୁବିଧା ନାହିଁ। କାହିଁକିନା ଏଇଠି ବସିଲା ଠାରୁ ବହୁତ ଜୋର ଶୀତ ହେଉଛି ସତରେ। ଏଇ ହଲ୍ଟା ସବୁଠାରୁ ବେଶୀ ଶୀତ। ତ ସେ ଖାଇଦିଅନ୍ତୁ। ତାପରେ ଏତିକି ମଟର ଅଛି, ମୁଁ ଟିକେ ଅଲଗା ମୋର ସିଝେଇବି, କାହିଁକି ନା ତା ଦେହରେ ଅଦା କଞ୍ଚା ଲଙ୍କା ପକେଇକି ସିଝେଇବି। ଏଇଟା ସାଧାରେ ହେବ, ସେଇଟା ପିଆଜ ରସୁଣରେ ହେଇଛି। ତେଣୁକରି ଏଇଟା ସବୁ ଏଇନା ପୋଛା ପୋଛି କ୍ଲିନ୍ କରିବି, ତାପରେ ସାଧାରେ କରିବି। ଏବେ ମୁଁ ଯିବି ଗାଧେଇବାକୁ, ଗାଧେଇ ପାଧେଇକି ତାପରେ ଯାଇ ଯେଉଁ କାମ। ଗାଧେଇନି ମୁଁ। ଗାଧେଇ କଲା ବେଳକୁ ଇଏ ଆଉ ଭୋକରେ ରହିପାରିନଥାନ୍ତେ। ମୁଁ କହିଲି ନାଇଁ, ଆଗ ଆଙ୍କୁ କରିକି ଖାଇବାକୁ ଦେଇଦିଏ ପେଟକି, ତାପରେ ଗାଧେଇକି ଠାକୁର ପୂଜା। ଆଗ ସ୍ୱାମୀ ପୂଜା, ତାପରେ ଠାକୁର ପୂଜା। ତ ଚାଲନ୍ତୁ, ଏବେ କାମ ସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ମଟର ତରକାରୀ ଇଟିଲି ଖାଇଲା ପରେ ଏବେ ଆମର ଅଣ୍ଡା ଆଳୁ କଷା ହେଉଛି। ମୋର ସାଧା ଆଇଟମ୍ ହେଇକି ସେପଟେ ମୁଁ ରଖିଦେଇଛି। ଇଟିଲି ତରକାରୀ ମୁଁ ଆଜି ଦିନ ସାରା ଖାଇକି ରହିବି, ଆଜି ମଙ୍ଗଳବାର। ଆଉ ଝିଅର ବାପାର ଖାଇବେ ଅଣ୍ଡା କଷା, ଅରୁଆ ଭାତ। ତ ଅଣ୍ଡା କଷା ତାଙ୍କମାନଙ୍କ ପାଇଁ କରୁଛି। ଆଉ ଏବେ ତାଙ୍କୁ ପଚାରିକିନା ବୁଝିବା ଇଟିଲି ତରକାରୀ କେମିତି ହେଇଥିଲା। କୁଆଡ଼େ ଗଲ ତମେ? ଇଟିଲି ତରକାରୀ କେମିତି ହେଇଥିଲା ତ କହିଲନି।
ଇଟଲି ତରକାରୀ?
ହଁ।
ଇଟଲିର ପୁଣି କୋଉ ତରକାରୀ ଥାଏ?
ମଟର ତରକାରୀ ଇଟିଲି କେମିତି ହେଇଥିଲା?
ସେଇଆ କହୁନୁ, ଇଟଲି ତରକାରୀ।
ଘୁଗୁନି ତରକାରୀ କେମିତି ହେଇଥିଲା?
ଘୁଗୁନି ତରକାରୀ ପୁରା ବଢିଆ ହେଇଥିଲା, ପୁରା ଝକାସ, ପୁରା ଅସମ, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ଶାନଦାର, ପୁରା ଜବରଦସ୍ତ, ପୁରା ଜିନ୍ଦାବାଦ।
ଥାଉ। ଥାଉ, ସେତିକି ଥାଉ।
ପୁରା ଝକାସ।
ଅଧିକା ଅଧିକା ଲମ୍ବା ହେଇଗଲା ହେଲା। ତ ଏବେ ହେଉଛି ରିଚା ତାର ଆସିକିନା ଇଟିଲି ଆଉ ଘୁଗୁନି ଖାଇ, ଦେଖନ୍ତୁ ପ୍ୟାଣ୍ଟ ସାର୍ଟ କେମିତି ଫୋପାଡ଼ିଛି ତାକୁ। ଏମିତି ଗରମ, ସ୍କୁଲ ଚାଲି ଚାଲି ପଳେଇଥିଲା। ଗରମ ଯଦି ଯାହାକୁ ହେଉଛି, ସେ କମଳ ଘୋଡ଼େଇ କାହିଁ ଶୋଇଛି?
ଏଇନା ଶୀତ ହଉଛି।
ଏଇଟା ଶୀତ ହେଉଛି। ସେ ଯେଉଁ ଡ୍ରେସ୍ ପଟା ପଡ଼ିନି ତଳେ, ଜଲ୍ଦି ତାକୁ ସଜାଡ଼ିକିନା ରଖ ହେଲା। ଆଉ ଅଣ୍ଡା କଷା ଭାତ ଖାଇବୁ ଆଉ 2 ଘଣ୍ଟେ ପରେ, 2 ଘଣ୍ଟା ପରେ। ମୁଁ କରିସାରିଲିଣି। ଆଉ ମୋତେ ଦେଖି ନିଅନ୍ତୁ, ମୁଁ ଏଇଠି ଖାଇ ପିଇକି ନା ପୁରା ଆଜି ଦୁଇଥର ଖାଇ ପିଇକି ଉଡ଼ିଲିଣି। ତାଙ୍କମାନଙ୍କୁ ଖାଇବାକୁ କରିବାକୁ ଦେବା ପୂର୍ବରୁ ମୁଁ ଆଜି ଖାଇ ଦେଇଛି। ମୋତେ ଆଜି ଭୋକ ଏମିତି ହେଉଥିଲା, ଇଟିଲି ତରକାରୀ କରିକି ସାଧାରେ, ମୋର ସାଧାରେ ମଟର ତରକାରୀ କରିଦେଲି। ତାଙ୍କର ଯେଉଁ ପିଆଜ ରସୁଣ ପଡ଼ିକି ହେଇଥିଲା, ତାଙ୍କର ବି ବଞ୍ଚିଛି ଆଉ ଟିକେ। ଯଦି ରାତିକି ଅଣ୍ଡା କଷା ନ ବଞ୍ଚେ, ରାତିକି ସେଇ ମଟର ତରକାରୀ ପୁଣି ଇଟିଲି କରି ଦେଇଦେବି, ଖାଇଦେବେ। ଶୀତ ହେଉଛି, ବେଶୀ ଆଇଟମ୍ କରିବାକୁ ଇଚ୍ଛା ହେଉନି। ତ ହଉ, ରୋଷେଇବାସ ସବୁ ସରିଗଲା। ତ ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷ ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚୋକରେ ଗୋଟେ, ଚୋକର ହିଁ ତା ନାଁ, ଦେଖନ୍ତୁ। ଆଉ ୱାରେଣ୍ଟି କାର୍ଡ଼ ବି ଆ ଦେହରେ ମିଳୁଛି ଏଥିରେ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ସୁନା ଭଳିଆ ଦେଖାଯାଉଛି ଚିକ ଚୋକର ସେଟ୍ଟା। ତାର ସୁନ୍ଦର ସୁନ୍ଦର ଇୟରିଂ ବି ଦୁଇଟା ଅଛି ତା ସାଙ୍ଗରେ। ମୋତେ ଗୋଟେ ଇଏ ରିଙ୍ଗ ଅଲଗା ସେମାନେ ସେ ପଠେଇଥିଲେ। ତାଙ୍କ ID ନାଁ ହେଉଛି ପୂର୍ଣ୍ଣିମା ଫ୍ୟାସନ୍। ତ ଆପଣମାନଙ୍କୁ ଯଦି ଏଇଭଳିଆ କିଛି ଅର୍ଡ଼ର କରିବାର ଅଛି, ମୋତେ ଏଇଟା ବହୁତ ସୁନ୍ଦର ଲାଗିଥିଲା, ତ ମୁଁ ଅର୍ଡ଼ର କଲି। ତ ଆପଣମାନଙ୍କୁ ଯଦି ଏଇଭଳିଆ କିଛି ଅର୍ଡ଼ର କରିବାର ଅଛି, ତାଙ୍କ IDଟା ମୁଁ ଏଇ ସାଇଟ୍ରେ ଆପଣମାନଙ୍କୁ ଦେଇଦେଉଛି, ଏ ସାଇଟ୍ରେ ତ ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ବହୁତ ସୁନ୍ଦର ହେଇଛି କିନ୍ତୁ ଜିନିଷଟା, ମୁଁ ଦେଖିକି ମୋତେ ଭାରି ଖୁସି ଲାଗିଲା କି ଆଉ ଭଲ ଜିନିଷଟେ, ମାନେ ଏଇଟା କାମରେ ଆସିବ। ଆଜିକାଲି ଯେମିତି ତ ହେଲାଣି, ସୁନା ପିନ୍ଧିକି କୁଆଡ଼େ ଯାଇ ହେଉନି। ଏଇଭଳିଆ ହିଁ pure copper base 1 gram gold plated jewellery। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପ୍ୟାକିଂ ବି ବହୁତ ସୁନ୍ଦର। ଏଇ ମୁଦିଟା ସେ ଅଲଗା ମୋତେ ମୋ ପାଇଁ ପଠେଇଛନ୍ତି, ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ଯଦି ଆଣିବାର ଅଛି ଏଇଭଳିଆ ଚୋକର କି ରାଣୀହାର କି କ'ଣ, ତ ତାଙ୍କ ID ଏଇଠି ସେଇ ସାଇଟ୍ରେ ମୁଁ ଦେଇଦେଉଛି, ଆପଣମାନେ ଅର୍ଡ଼ର କରିପାରିବେ। ବଢ଼ିଆ ସୁନ୍ଦର ହେଇଛି। ହଉ, ଏବେ ମୁଁ ରୋଷେଇବାସ କରିକି ଥୋଇଦେଲିଣି। ଏମାନେ ଇଟିଲି ତରକାରୀ ଏତେ ଖାଇଛନ୍ତି ଯେ ଆଉ କିଛି ଖାଇବା ପାଇଁ ତାଙ୍କର ମନ ହିଁ ହେଉନି। ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି, ତାପରେ ମୁଁ କ'ଣ କରିବି ନା ସନ୍ଧ୍ୟା ଦେବି। ସନ୍ଧ୍ୟା ଟାଇମ୍ ବି ହେଇଯିବ। ସେ ପୁରା ଆସିକିନା, ଇଏ କାମ କରେ, ସେ ଆସିକି ପୁରା ଦେଖନ୍ତୁ ପୋଛି ପାଛି ଦେଇ ପୁରା କ୍ଲିନ୍ କରିଦେଇ, ରୋଷେଇ ଘର ବି ପୋଛି ଦେଇକି ଫ୍ୟାନ୍ ଚଲେଇ ଦେଇକିନା ଯାଇଛି ଭାରି। ରୋଷେଇ ଘରଟା ବି ପୋଛି ଦେଇଛି ପୁରା। ତ ରୋଷେଇ ହେଇକି ରହିଯାଇଛି, ସିଏ ରାତି ପାଇଁ ହେଇଗଲା ମୋର। ଆଉ ଦିନରେ ରୋଷେଇବାସ କିଛି କରିବାର ନାହିଁ ଆଉ ରାତି ପର୍ଯ୍ୟନ୍ତ। ମୋର ଖାଲି ଟିକେ ମୁଁ ପୁର ଦିଆ ଇଟିଲି କରିବି ବୋଲି ଭାବିଛି। ନଡ଼ିଆ ଯେଉଁ ଅଛି, ନଡ଼ିଆ ବରା କରିବି, ଫାଳେ ନଡ଼ିଆ ବରା କରିବି, ଆଉ ଟିକେ ପୁର ଦେଇକି ଇଟିଲି କରିକି ରାତିରେ ଖାଇବି। ସେଇ ଇଟିଲି ଖାଇ ଖାଇକି ବୋର୍ ଲାଗିଲାଣି, ତ ଟିକେ ପୁର ଦେଇକି ଇଟିଲି କରିକି ରାତିରେ ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ବାଦାମ ବସିକିନା ଚୋବଉଛି, ଆଉ ରିଚା ଏଠି ବସିଛି। ମୁଁ ଏଠି ବାଦାମ ଟିକେ, ଏଇ ମୋର ଚାରିଆଡ଼େ ପକା ନା ପ୍ଲିଜ୍ ଝିଅ। ତ ଏଠି ବସି ମୁଁ ବାଦାମ ଖାଉଛି, ସେ କ୍ଲାସ୍ କରୁଛନ୍ତି। ତ ଶୀତ ଆଜି କେତେ, ମାନେ ମୁଁ ଭାବୁଥିଲି ଦିଲ୍ଲୀରେ ବେଶୀ ଶୀତ, କିନ୍ତୁ ମୁଁ ଭାବୁଥିଲି କି ନୋଇଡ଼ା, ଗ୍ରେଟର ନୋଇଡ଼ାରେ କମ୍ ଶୀତ, ଦିଲ୍ଲୀରେ ବେଶୀ। ଦିଲ୍ଲୀରେ କମ୍ ଅଛି, ଏଠି ବେଶୀ ଅଛି। କ'ଣ କହିବି କହିଲ ସାଙ୍ଗମାନେ? 8 ଡିଗ୍ରୀ ଅଛି ଏଇଟା। ତଥାପି ମୁଁ କବାଟ ଫବାଟ ବନ୍ଦ କରିକି ଏଇଠି ବସିଛୁ ଆମେ। ମୋ ଡ୍ରେସ୍ ପଟା ସବୁ ଯେଉଁ ବାହାରେ ଶୁଖିଥିଲା, ଆଣିକି ଏଇଠି ପକେଇଛି। ମାନେ ସନ୍ଧ୍ୟା ହେଲେ ମାନେ ସେ ଯେମିତି କାଉନ୍ଦିଆ ହେଇଯାଉଛି। ଖରା ତ ପଡ଼ୁନି, ଦିନ ସାରା ପଡ଼ୁଛି। ତାକୁ ୱାସିଂ ମେସିନ୍ରେ ଚୁପୁଡ଼ିକି ର, ସେମିତି କହନା ଝିଅ, ସେମିତି କହନା, ଚାରିଆଡ଼େ ଖେଳିବ। ତ ୱାସିଂ ମେସିନ୍ରେ ଚୁପୁଡ଼ିକି ତାପରେ ଯାଇକି ମୁଁ ଶୁଖଉଛି, ନହେଲେ ଶୁଖୁନି। ଆଉ ରାତି ସାରା ଫ୍ୟାନ୍ ଟିକେ ଚଲେଇ ଦେଉଛି, ତାପରେ ଶୁଖିଯାଉଛି। ଆଉ ରହିଲା ରାତିରେ ରୋଷେଇ। ରାତିରେ ରୋଷେଇ ତାଙ୍କର ସେ ଅଣ୍ଡା ତରକାରୀ ଥୁଆ ହେଇଛି। ରିଚା, ସେମିତି କର ନା, ଖାଇବୁ? ଦଉଛି ମୁଁ, ଛଡ଼େଇକି ଦେଉଛି। ତୁ ଚାରିଆଡ଼େ ଖଟ ସାରା କରୁଛୁ ନା, ଦେ ମୁଁ ଦେଉଛି। ତ ଅଣ୍ଡା ତରକାରୀ ଅଛି ମୋର, ଇଟିଲି ଆଉ ମଟର ତରକାରୀ ବି ଅଛି। ଆଉ ରିଚା ଦେଖିବା କ'ଣ ଖାଇବ, ଯଦି କହିବ ରୁଟି କ୍ଷୀର ଖାଇବ, ନହେଲେ କଷ୍ଟାର୍ଡ଼ ତ ବନେଇ ସାରିଛି ମୁଁ। କଷ୍ଟାର୍ଡ଼ ଖାଲି ବନେଇଛି, ପ୍ଲେନ୍ କଷ୍ଟାର୍ଡ଼। କହୁଛି କଷ୍ଟାର୍ଡ଼ ବନେଇକି ବାଲକନିରେ ରଖିଦେ, ଆଉ ଫ୍ରିଜରେ ରଖିବା ଦରକାର ପଡ଼ିବନି। ସତରେ ସେଇଠି ସେ ଯାହା କହୁଛି ଠିକ୍ ନା? ସେଟା ଖାନା, ସେମିତି ଦାନ୍ତରେ କାମୁଡ଼ିଲେ ହେବନି ନେ। ତ ବାଦାମ ବସି ଖାଉଛି, ସେ ସେପଟେ ବାହାରେ ବସି କ୍ଲାସ୍ କରୁଛନ୍ତି। ଆମେ କବାଟ ଦେଇଛୁ, ଦେଖନ୍ତୁ, କବାଟ ଆଉଜିକି ବସିଛୁ। ଟିଭି ଲାଗିଛି, କିନ୍ତୁ ଟିଭି ଆମେ ଲଗେଇନୁ। ସେ କାହିଁକିନା ସେଠି ଶୁଭାଯିବ। ସେ ସେଇଠି ବସିଛନ୍ତି ଡାଇନିଂ ଟେବୁଲ୍ ଉପରେ। କ'ଣ କରିବା, ଶୀତ କେଉଁଦିନ ଯିବ, ମୁଣ୍ଡ ଟେନସନ୍ ହେଇଗଲାଣି। ଏବେ ନଡ଼ିଆ ପୁର କରିକିନା ରଖିଦେଇଛି, ଦେଖନ୍ତୁ। ଏମାନେ ସବୁ ଖାଇବେନି କେହି ନଡ଼ିଆ ପୁର, ମୁଇଁ ଖାଇବି ଏକୁଟିଆ। ଆଉ ଏଠି ଆଣ ଅଛି, ଯାଉଛି ମୋର ଇଟିଲି, ପୁର ଦିଆ ଇଟିଲି କରିବି। ଆଉ ଏଠି ମୋର ମଟର ତରକାରୀ ବି ଅଛି। ପୁର ଦିଆ ଇଟିଲି ସାଙ୍ଗରେ ମଟର ତରକାରୀ ଲଗେଇ ଖାଇବି। ଆଉ ସେମାନେ ଅଣ୍ଡା ତରକାରୀ ଆଉ ରୁଟି ଖାଇବେ, ତାଙ୍କ ପାଇଁ ହେଇକି ରେଡ଼ି ହେଇଯାଇଛି। ମୋର ଆଜି ସାଦା ସିଧା। ଆଉ ସେଇ ଘର ଦେଖନ୍ତୁ କେମିତି ଛିନଛତର ହେଇକି ପଡ଼ିଛି। ସବୁ କ୍ଲିନ୍ କରିକି ଶୋଇବାକୁ ପଡ଼ିବ ମୋତେ। କଷ୍ଟାର୍ଡ଼ କରିଥିଲି, ଏଥିରେ ଡ୍ରାଏ ଫ୍ରୁଟ୍ସ ପକେଇକିନା ଖାଲି କଲି, କାହିଁକିନା ରାତିରେ ଆଉ ଅଙ୍ଗୁରୁ ଫଙ୍ଗୁରୁ ଖାଇଲେନି। ଏଇ ଡ୍ରାଏ ଫ୍ରୁଟ୍ସ ପକେଇ ପକେଇକିନା ଟିକେ ନାକୁ କରିକି ତାଙ୍କୁ ଦୁଇ ଜଣଙ୍କୁ ଦେଇଦେଇଛି, ଝିଅକୁ ଆଉ ତାଙ୍କୁ। ମୁଁ ଆଉ ଏବେ ଖାଇବିନି, ମୁଁ ଯାଇ ରାତିରେ କାଲି ଖାଇବି। ଆକୁ ଗୋଟେ ଜାଗାରେ ବାହାର କରି ରଖିଦେବା, କାହିଁକିନା ମୁଁ ଏଇ ନଡ଼ିଆ ଗୁଡ଼ ବହୁତ ଖାଇଛି ଆଜି। ଆକୁ ମିଠା ବହୁତ ବେଶୀ ମିଠା ଖାଇଲେ ପାଟି ବାନ୍ଧି ଦେଉଛି, ତେଣୁ କରିକି ଏଇଟା ବି ଏତିକି ଅଛି, ଆକୁ ବି ଖାଇବି ମୁଁ ଏଇନା। ପିଠା ପୁର ଦିଆ ଖାଇଲେ ଖାଇବି, ନହେଲେ କାଲି ସକାଳେ ଖାଇବି।
ସକାଳୁ ଉଠିଲା ବେଳକୁ କିଛି କରିବାକୁ ଇଚ୍ଛା ହେଉନି, ଭୋକ ଲାଗୁଛି। ତ କାଲି ସକାଳେ ଦରକାର ହେଲେ ଏଇଟା କରିଦେବି। ତ ଚାଲନ୍ତୁ, ଏବେ କାମ ଦାମ ସରିଲାଣି, ରୋଷେଇ ଘର କ୍ଲିନ୍ କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ମୁଁ ଯେତିକି କ୍ଲିନ୍ କରିବା କଥା କିଚେନ୍ କରିଦେଲି। ବାକି ସବୁ ବାସନ ଏଠି ପକେଇଦେଲି, ଯେଉଁଗୁଡ଼ା ସବୁ ମଜା ହେବ। ତ ଏବେ ପାଣି ଗରମ କରୁଛି। ଏଗୁଡ଼ା ସବୁ କାଲି ସେ ଆସିଲେ ପୋଛିବ। ପାଣି ଗରମ କରୁଛି। ବୋଟଲରେ ଟିକେ ଅଧା ଅଛି, ଆଉ ଅଧା ପୂରେଇକିନା ନେଇଯିବି ସେ ରୁମ୍କୁ, କାରଣ ଉଠିବାକୁ ପଡ଼ିବନି ଆଉ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ, ଗୁଡ଼୍ ନାଇଟ୍।